ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ପବିତ୍ର ମାସରେ, 12 ମାସରେ 13 ପର୍ବ, ତା ଭିତରୁ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ ବୋଲି ଆମେ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି। ବନ୍ଧୁଗଣ, ଆମ ଏହି ଶାସ୍ତ୍ର ମତରେ, ହିନ୍ଦୁ ଧର୍ମ ମତରେ, ସନାତନ ଧର୍ମ ମତରେ ଯେଉଁ ପରମ୍ପରା ରହିଛି, କାର୍ତ୍ତିକ ମାସ ମାସ ସାରା ଅବିଶ୍ରାନ୍ତ ପାଳନ କରନ୍ତି। ଆଉ କେତେକ ଭୋଗପଞ୍ଚମୀ ବା ପଞ୍ଚକ ଦିନ 5 ଦିନ ପାଳନ କରନ୍ତି। ଏହି ଅବସରରେ ଆମ ସଲାଗୁଡ଼ା ଯୁଗୁସାଇର କର୍ମକର୍ତ୍ତା ବୃନ୍ଦ ଆଉ ହବିଷାଳି ପାଳନ କରୁଥିବା ମା, ଭାଇ, ଭଉଣୀ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗୋଟେ କମିଟି କରି ଗୋଟେ ଆୟୋଜନ କରିଛନ୍ତି। ଯେଉଁ ପୁରାଣ ବସାଇବା, କାର୍ତ୍ତିକ ମହାତ୍ମା ପଠନ କରିବା ପାଇଁ ମଣ୍ଡପ ସଜା ହେଇଛି, ବେଦୀ ବସିଛି, ପୁରାଣ ବସିଛି, ତୁଳସୀ ଚଉରା, ତୁଳସୀ ଲଗେଇଛନ୍ତି, ତୁଳସୀ ଗଛ। ତା ବାଦେ ଏଇ ଯୁଗୁସାହିର ସଲାଗୁଡ଼ା କୀର୍ତ୍ତନ ମଣ୍ଡଳୀମାନେ, ଭାଇମାନେ ଯେଉଁ ପଞ୍ଚୁକ ଦିନ ଭୋଗପଞ୍ଚମୀ ପାଳନ କରିବା ପାଇଁ ଯାଇଥିଲେ ଗାଁ ଗାଁ ବୁଲି ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିବା ପାଇଁ, ସେମାନେ ଆଜି ଏହି ଭୋଗପଞ୍ଚମୀ ଶେଷ ଦିନକୁ ଅନ୍ତିମ ଦିବସରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ଆସୁଛନ୍ତି। ବହୁତ ରାଧା କୃଷ୍ଣ ଆଉ ସମସ୍ତେ ସାଜ ସଜାଇକି କି ରାଧା କୃଷ୍ଣ ହେଇକି ଗାଁ ଗାଁ ବୁଲିକି 5 ଦିନ ପର୍ଯ୍ୟନ୍ତ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିକି ଆଜି ଫେରୁଛନ୍ତି। ଫେରିବା ବାଟରେ ଯେଉଁ ଗାଁ କମିଟି ଅଛି, ଭକ୍ତମଣ୍ଡଳୀ, ଗାଁର ସମସ୍ତେ ବୃଦ୍ଧ ବନିତା ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଟାକି ବସିଛନ୍ତି, ନିକଟତର ହେଉଛନ୍ତି। ନିକଟତର ହେବା ପର୍ଯ୍ୟନ୍ତ ତାଙ୍କୁ ଅଭ୍ୟର୍ଥନା ଜଣାଇ ତାଙ୍କ ଯଜ୍ଞ ମଣ୍ଡପକୁ ଯେଉଁ ଗାଦି ବସାଇଛି ସେ ନିମନ୍ତ୍ରଣ କରିବେ, ପୂଜାବିଧି କରିକି ବା ବନ୍ଦାପନା କରିକି ଆଣିବେ। ଦେଖନ୍ତୁ ଏ ଭିଡ଼ିଓ, ବହୁତ ସୁନ୍ଦର ଭାବରେ ସେମାନେ ନୃତ୍ୟ ଗୀତ କରି ହରେ ରାମ ହରେ କୃଷ୍ଣ ଗାଇକି ପ୍ରବେଶ କରୁଛନ୍ତି ଆମ ସଲାଗୁଡ଼ା ଯଜ୍ଞ ମଣ୍ଡପକୁ। ତା ବାଦେ ଯେଉଁ ପଞ୍ଚକ ବାଦେ ଯେଉଁମାନେ ଗାଁ ଗାଁ ବୁଲିକି ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିକି ବୁଲିଲେ 5 ଦିନ, ସେଇ ଭିତରୁ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ବା ମେଡ଼ାଲ, ଅର୍ଥ ବା ନୋଟ୍ ତାଙ୍କୁ ମଧ୍ୟ ବନ୍ଧା ହେଇଛି। କି ସୁନ୍ଦର ଭାବରେ ନୃତ୍ୟ କରି କରି ଆସୁଛନ୍ତି। ଆଉ ମାଆମାନେ ମଧ୍ୟ ବନ୍ଦାପନା କରିକି ଅଭ୍ୟର୍ଥନା ଜଣାଇବା ପାଇଁ ପାଖରେ ଅଛନ୍ତି। ଏଇ ଅଭ୍ୟର୍ଥନାକୁ ଜଣାଇକି ତାଙ୍କୁ ପଛଟି ନେବେ। ତାପରେ ଆର ଦିନକୁ, ଯେଉଁ ଆର ଦିନ ପହଞ୍ଚି ଆସୁଛି କାର୍ତ୍ତିକ ମାସରେ ଗୋଟେ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦେବନୀତି ବା ପୌରାଣିକ ମତବାଦରୁ ଦେବନୀତି ନିଷେଧ ହେଉଛି। ତେଣୁକରି ଆଜି ଦିନକୁ ଆର ଦିନକୁ ବନ୍ଦ ରହିକି ତହିଁଆର ଦିନ ଯେଉଁ ଗାଦି ବସାଇଛି, ସେଇଟା ଆମେ ସମସ୍ତେ ସଲାଗୁଡ଼ା ଯୁଗୁସାଇବାଲା ମାନେ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେବା ଲାଗି ପଡ଼ିଛି। ଆଜି ଦେବନୀତି ବନ୍ଦ ଥିବା ଯୋଗୁଁ ସମସ୍ତେ ନୀରବରେ ରହିକି ଘରେ ଘରେ ତାଙ୍କ ଉପାସନା ପାଳନ କରୁଛନ୍ତି। ଏତିକି ମୁଁ କହୁଛି। ଆସନ୍ତାକାଲିର ଯେଉଁ ବିସର୍ଜନ ହେବ, ଯାହା ଘାଟକୁ ଯାଇକି ବିସର୍ଜନ କରିବେ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ବିଷୟରେ ଆମକୁ ସବସ୍କ୍ରାଇବ୍ କରିକି କଲିଂ ବେଲ୍ ଦବାଇ ଦେବେ। ଆଉ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଏତିକି ରହୁଛି। ଆଗାମୀ କାଲି ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଗାମୀ କାଲିର ଆଉ ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବି। ନମସ୍କାର।